ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ ଆଉ ଠାକୁରଙ୍କ ଦୟାରୁ ଆପଣମାନେ ବି ସବୁ ଭଲରେ ଥାଆନ୍ତୁ। ମୋର ଚ୍ୟାନେଲ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଉ ଚାଲନ୍ତୁ ଯିବା, ମୁଁ କ'ଣ ବନଉଛି ଆଉ କେଉଁ ବ୍ଲଗ୍ କରୁଛି ଆପଣମାନଙ୍କୁ ଦେଖେଇବି। ଆଉ ଜମା ବି ଭିଡ଼ିଓକୁ ସ୍କିପ୍ କରନ୍ତୁନି, ପୁରା ରୁହନ୍ତୁ, ଭିଡ଼ିଓ ଦେଖନ୍ତୁ ଆଉ ମଜା ନିଅନ୍ତୁ। ମୋ ଝିଅ ଟିକେ କହିଦେଲ, ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କହିଦିଅନ୍ତୁ, କହିଦିଅ ଲାଇକ୍ କର। ମୋ ବାବା ଭିଡ଼ିଓକୁ ଟିକେ ଲାଇକ୍ କର, କହିଦିଅ। ମୋ ବାବା ଭିଡ଼ିଓକୁ ଟିକେ ଲାଇକ୍ କର। ମୋ ଝିଅ କହିଦେଉଛି ଲାଇକ୍ କର। ଚାଲନ୍ତୁ ଯିବା। ମାଛ ବି ଆହୁରି ଥିଲା, ବର୍ତ୍ତମାନ ଚିକେନ୍ ଆସିଛି, ଚିକେନ୍ ଆହୁରି ଥୁଆ ହେଇଛି, ଏଇଥିରୁ ଚିକେନ୍ ନେଇକି ପଡ଼ିବା। ବର୍ତ୍ତମାନ ଏଇଟା ହେଉଛି ରୋଷେଇ ହେବ ଚିକେନ୍ ତରକାରୀ, ମାଛ ଭଜା ଅଲରେଡ଼ି ଅଛି। ଆମ ତ ଘରଣୀ ଚୁଲିରେ ରୋଷେଇ କରି କରି ବର୍ତ୍ତମାନ ତାଙ୍କ ଚନ୍ଦ୍ରବଦନଟା ପୁରା ଝାଳରେ ଝାଉଁଳି ଗଲାଣି। ଓହୋ, କି କଷ୍ଟ! ଚାଲନ୍ତୁ କଦଳୀ ପତ୍ର ଟିକେ ଧୋଇଦେବା। ଅଦା, ରସୁଣ, ଧନିଆ ପତ୍ର, କଞ୍ଚା ଲଙ୍କା ସବୁ ଟିକେ ଛେଚା ହେଇଗଲା। ହେଇଗଲା। ଲଙ୍କାଗୁଣ୍ଡ, ନା ନା, ହାତ ଧୋଇଛି କହୁନୁ। ତେଲ ହଳଦୀ ଗୋଳିଆ ହେଇଯାଇଛି। ବର୍ତ୍ତମାନ ଭଲ ଭାବେ ଗୋଳେଇ ଦେବେ। ଅଦା, ରସୁଣ, ଧନିଆ ପତ୍ର, କଞ୍ଚା ଲଙ୍କା ସବୁ ପଡ଼ିଗଲା। ଦହି ଅଳ୍ପ ଟିକେ ପଡ଼ିଲା। କଲୁ। ବର୍ତ୍ତମାନ ଏ ବନ୍ଧା ହେଇଗଲା।
କୋଉଠୁ ଆଇଁଷ ଚାରିଆଡ଼େ? ହେଲା ବା?
ତାପରେ ଆମେ ୟାକୁ ପୋଡ଼ିବା।
କେମିତି ପୋଡ଼ିବା? ୟା, ମାଟି ବୋଳା ହବା ଉପରେ ମାଟି ପୁରା। ଚାଲ, ବନ୍ଦ କର।
ଏବେ ଆମେ ମାଟି ହାଣୁଛୁ।
ଗୋଟେ ଭିଡ଼ିଓ ସେଠି ସେଠି। ମୁଁ ଆସୁଛି। ହେଲା ବା? ଏଇଠି କାଠ ପୋଡ଼ା ହବ। ଏଇଠି ଥୁଆ ହେଲା।
ଥାଉ। ଆମେ ଏବେ ତା ଉପରେ ପତ୍ର ବି ପକେଇ ଦେଇଛୁ।
ମାଟି ଭିତରେ ପୋଡ଼ା ହେଉଛି। ଭିଡ଼ିଓ ଠିକ। କଞ୍ଚା ମାଟି ନା, ଟିକେ ଅଧିକ ଖାଇବାକୁ।
ମାମୁଁ ଆମର ଜାଳ ପକେଇ ପକେଇ ଥକି ଗଲାଣି, କ'ଣ କରିବା ବୋଲି ଏବେ ଭାବୁଛି। ସିଏ ହଉନି ଆଉ ଇଏ ଅତରସିଆ।
ବହୁତ ସମୟ ହେଇଗଲା ପୋଡ଼ିବାକୁ, ଆଉ କେତେ ସମୟ ଲାଗିବ ମୁଁ ତ ଜାଣିନି। ଭାଇ, ଭିଡ଼ିଓଟି ଟିକେ ଲାଇକ୍ କରିବେ, ସେୟାର କରି, ସବସ୍କ୍ରାଇବ୍ କରିବେ। ବହୁତ ପରିଶ୍ରମ କରୁଛି ଭାଇ ଖରାରେ, ଦ୍ୱିପହରିଆ ଖରାରେ। ଆପଣମାନେ ଜାଣୁଥିବେ କେତେ କଷ୍ଟ, କେତେ ଖରା, ତା ମଧ୍ୟରେ ବି ଭିଡ଼ିଓଟି ବନାଉଛି। ଯଦି ଆପଣ ଭିଡ଼ିଓ ଟିକେ ବି ଭାଇ ଲାଗେ ଯେ ମୁଁ କଷ୍ଟ କରୁଛି, ତାହେଲେ ଲାଇକ୍ କରିବେ ଆଉ ଟିକେ ସବସ୍କ୍ରାଇବ୍ କରିବେ, ପ୍ଲିଜ୍ ରିକ୍ୱେଷ୍ଟ। ତାକୁ ବାଲ୍ଟିରେ ପତ୍ର ବୋହିକି ନେଇକି ପକଉଛି। କାଠ ଶେଷ ହେଇଗଲା ଶେଷରେ। ସିଏ ଆମର
ଏ ଦେଖନ୍ତୁ, ଆମର ଏବେ ହେଇଗଲା ଇଏ। ଏବେ ଆମେ ଏଇଠି ଆଣିକି ପକେଇଛୁ ତାକୁ। ଦେଖନ୍ତୁ, ଆମେ ଏବେ ଓପନିଂ ତାକୁ କରୁଛେ।
କଦଳୀ ପତ୍ର ପୋଡ଼ିନି ମାନେ ଇଏ କାଇଁ?
ରେଡ଼ି ହେଇଯାଇଥିବ, ଟ୍ରାଏ କରି ଖାଇବା। ଭଲ ଲାଗୁଥିବ ନା?
ନହେଲେ ସବୁବେଳେ ଅସର।
ତାକୁ ଓପନିଂ କରୁଛେ, ଦେଖ। ଓ ୱାଓ, ହେଇଯାଇଛି, ବଢ଼ିଆ ହେଇଛି। ମୋ ମାମୁଁ ଖାଉଛି।
ୱାଓ।
କେମିତିଆ ଲାଗୁଛି?
ବଢିଆ।
କେମିତିଆ ଲାଗୁଛି?
ବଢିଆ।
ଚିକେନ ପତ୍ର ପୋଡ଼ା ମାଟି ଗୋଳିଆ ହେଇକି ହେଇଥିଲା, ନମ୍ବର ୱାନ୍ ଟେଷ୍ଟ। ଯଦି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ବି କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।